ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କଣ ପଣ୍ଡାବାବୁ?
ନମସ୍କାର, ନମସ୍କାର।
ହଁ, ନମସ୍କାର। ଆଉ କଣ ଖବର?
ଖବର ଆଉ କଣ, ଖବର ତ ସେମିତି ଖାସ କିଛି ନାହିଁ।
ଏ ତମ ପାଖରେ ସିନା ଖାସ ଖବର କିଛି ନାହିଁ, ହେଲେ ମୋ ପାଖରେ ଗୋଟେ ଖାସ ଖବର ଅଛି।
ଦାସବାବୁ?
ଏଥର ଦାନା ପାଣି ଉଠିଲା।
କାହାର?
ନିଜ ଅଞ୍ଚଳରେ ନିଯୁକ୍ତି ପାଇଁ କାମ କରୁଥିବା କର୍ମଚାରୀ ମାନଙ୍କର।
ମାନେ?
ମାନେ ବଦଳି ହବ ଆଉ କଣ।
କଣ, ଏ ସମୟରେ ପୁଣି ବଦଳି?
ଆଉ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ପାଇଁ ନିର୍ବାଚନ କମିଶନର ପ୍ରସ୍ତୁତ ହଉଛନ୍ତି।
ହଁ, ଆଉ ପ୍ରସ୍ତୁତ ହଉଛନ୍ତି, ସେଥିରେ କଣ ଅଛି?
ପ୍ରସ୍ତୁତ ହଉଛନ୍ତି ମାନେ ନିର୍ବାଚନକୁ ଅବାଧ ଆଉ ନିରପେକ୍ଷ କରିବାକୁ ଉଦ୍ୟମ କରାଯାଉଛି।
ଅବାଧ ଆଉ ନିରପେକ୍ଷ କରିବା ପାଇଁ ବଦଳି କଣ ପାଇଁ?
ତ ଏଥିରେ ବିଭିନ୍ନ ସରକାରୀ ଅଫିସରଙ୍କର ସମ୍ପୃକ୍ତି ରହିବ।
ହଁ, ସମ୍ପୃକ୍ତି ସବୁବେଳେ ରୁହେ ନା, ଏଥର କଣ ନୂଆ ରହିବ?
ତେଣୁ ସମ୍ପୃକ୍ତ ଅଫିସର ମାନେ ନିଜ ଅଞ୍ଚଳରେ ଯଦି ରହିଲେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହବ।
ସନ୍ଦେହ ସୃଷ୍ଟି ହବ ବୋଲି କଣ ବଦଳି?
ଚିଠି ଆସି ସାରିଲାଣି, ନଭେମ୍ବର 15 ସୁଦ୍ଧା ତୁମର ଏଠୁ ଦାନା ପାଣି ଉଠିଲା ପଣ୍ଡା ବାବୁ।
ଦାସବାବୁ, ଆମେ ତ ନିରପେକ୍ଷ ଭାବରେ ଦାୟିତ୍ୱ ତୁଲେଇବା।
ଯେତେ ନିରପେକ୍ଷ ହେଇକି ଦାୟିତ୍ୱ ତୁଲେଇଲେ ବି ସୁଦ୍ଧା ଜନସାଧାରଣଙ୍କ ମନରେ ସନ୍ଦେହ ରହିବ, ତେଣୁ 15 ସୁଦ୍ଧା ବଦଳି।
ଆଚ୍ଛା ଦାସବାବୁ, ବଦଳି ଯଦି ହବ, ଦାନା ପାଣି ଯଦି ଉଠିବ, ତମର ବି ତ ଉଠିବ।
ମୋର ଦାନା ପାଣି ଉଠିବାର ନାହିଁ କି ମୋର ବଦଳି ହବାର ନାହିଁ।
କାହିଁକି? ତମେ ତ ଜଣେ ନିଜ ଅଞ୍ଚଳରେ ଚାକିରି କରୁଥିବା ସରକାରୀ ଅଫିସର।
ହେଲା କଣ ହେଲା?
ଆଉ ମୋର ବଦଳି ହବ ମାନେ ତମର ବଦଳି ହବନି କି?
ହଁ, ତୁମର ହବ, ମୋର ହବନି।
ଇଏ କି କଥା?
କିରେ, ମୋର ପୁରା 2022 ମାର୍ଚ୍ଚରେ ରିଟାୟାର୍ଡ।
ରିଟାୟାର୍ଡ ହେଲା ବୋଲି?
ହଁ, ଆମର ସେ ଭୋଟ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାର ନାହିଁ, ତେଣୁ ଆମକୁ ବଦଳି କରିବାର ଆବଶ୍ୟକତା ନାହିଁ।
ଆଉ ତା ମାନେ ତମେ ରହିବ, ଆମେ ସବୁ ଯିବୁ।
15 ସୁଦ୍ଧା।
15 ସୁଦ୍ଧା? ତାହେଲେ ଦାସବାବୁ, ମୁଁ ଗୋଟେ କାମ କରିବି।
କଣ କରିବ?
ସିଏ ତାଙ୍କର ବଦଳି କରୁଥାନ୍ତୁ, ମୁଁ ମୋର ଛୁଟି ନେଇକି ଘରେ ରହିଛି। କଣ?
ନିର୍ବାଚନ କମିଶନ ସ୍ପଷ୍ଟ କହିଛନ୍ତି, ଯୋଉ ଅଫିସର ମାନେ ବଦଳି ହେବେ ସେମାନେ ଯେମିତି ଛୁଟିରେ ନ ରୁହନ୍ତି ସେଥିପ୍ରତି ସରକାର ଧ୍ୟାନ ଦେବେ।
ତାମାନେ ଛୁଟି ବି ନେଇପାରିବିନି?
ଛୁଟି ନବ ବଦଳି ହେଲା ମାତ୍ରେ କେମିତି ଯାଇକି ନୂଆ ଜାଗାରେ ଜଏନ କରିବ ସେଇଟା ସରକାର ଜଗିବେ।
ଆଉ? ମଣିଷ ଭାବିଥିଲା କଣ, ହେଲେ ହଉଛି କଣ?
କଣ ଭାବିଥିଲ କି?
ପଞ୍ଚାୟତ ନିର୍ବାଚନଟା ନ ହେଇଥିଲେ ମୋର କିଛି ଅସୁବିଧା ନାହିଁ, ଆଉ ପଞ୍ଚାୟତ ନିର୍ବାଚନଟା ହବ, ନିଜ ଏରିଆରେ ଅଫିସରେ ଚାକିରି କରିକି ଯୋଉ ଖାଦିଟା ଦେଖେଇଥାନ୍ତା ମଣିଷ।
ହୟୋ, ତମେ ଚାକିରି କରୁଛ କେତେବେଳେ, ରାଜନୀତି କରୁଛ କେତେବେଳେ?
ଇଏ ଚାକିରିଟା ଦାସବାବୁ ମୋର ଖାଲି ଉପୁରିଆ, କିନ୍ତୁ ମୋର ଭିତିରିଆ ହେଲା ରାଜନୀତିଟା ଭିତିରିଆ।
ହଉ, ନୂଆ ଜାଗାକୁ ଯାଇକି ସେଠି ରାଜନୀତି କର, ସେ ଭିତିରିଆ ହଉ କି ଉପୁରିଆ ହଉ।
ଆଲୋ ବୋପା, ନୂଆ ଜାଗାରେ ପୁଣି ରାଜନୀତି, ମାଡ଼ ଖାଇବାର ଚାନ୍ସ ଅଛି।
ଠିକ ତ, ଏଇଥିପାଇଁ ନିର୍ବାଚନ କମିଶନ ବଦଳି ଅର୍ଡରଟା କରୁଛନ୍ତି ଆଉ।
ଆଚ୍ଛା, ଇଏ ବଦଳି କଣ ଜିଲ୍ଲା ସ୍ତରରେ?
ଜିଲ୍ଲା ସ୍ତରରେ, ସବ୍ ଡିଭିଜନ ସ୍ତରରେ, ପୁଣି ବ୍ଲକ ସ୍ତରରେ।
ତାମାନେ ଇଏ ଯେତେ ନିଜ ଏରିଆରେ ରହିକି ସବୁ ଫୁଟାଣି ମାରୁଥିଲେ ସମସ୍ତେ?
ହଁ, ଏମିତିକି ଥାନା ଷ୍ଟାଫ ଓଗେରେ।
ତାମାନେ ଜିନିଷ ପତ୍ର ବନ୍ଧାବନ୍ଧି କରିବାକୁ ପଡିବ ଆଉ।
ହଁ, ନିର୍ଦ୍ଦେଶ ଦେଇ ଚିଠି ଲେଖିଛନ୍ତି ନିର୍ବାଚନ କମିଶନର, ନିଜ ଅଞ୍ଚଳରେ କାମ କରୁଥିବା ବ୍ୟକ୍ତିଙ୍କୁ ବଦଳି କର। ଆସନ୍ତା 15 ସୁଦ୍ଧା ଏସବୁ ବଦଳି ପ୍ରକ୍ରିୟା ସାର, ନିରପେକ୍ଷ ହବ ନିର୍ବାଚନ, ଆମ ପ୍ରୟାସ ଏହି ପ୍ରକାର।
ତାମାନେ ନୂଆ ଜାଗାକୁ ଯାଇକି ଦେଖିବାକୁ ପଡିବ, ଖବର ରଖିବାକୁ ପଡିବ ନଜର।